ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟଚରଣ ପଙ୍କଜରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟଚରଣ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ମହାମନୀଷୀ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନା କରୁଛି। ତତ୍ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ଅଛି, ପ୍ରଥମେ ପାଠ କରିବା। ଗୁରୁଦର୍ଶନରେ ଜୀବନ ଆରମ୍ଭ ହୁଏ, ଶେଷ ହୁଏ ଆତ୍ମଦର୍ଶନ ନିକଟରେ। ଏହା ପ୍ରତିଟି ମଣିଷର ଜୀବନ ଦର୍ଶନର ପର୍ଯ୍ୟାୟର ଇଏ ହେଉଛି ଏକ ଅମୂଲ୍ୟ ପରିଭାଷା। ମାର ଗର୍ଭରୁ ଜନ୍ମ ହଉ, ଜୀବନର ପ୍ରାରମ୍ଭ ହୁଏ, କିନ୍ତୁ ଜୀବନର ଜବନିକା କେବେ, କେଉଁଠି, କେତେବେଳେ, କିପରି ହେବ, ଏହା ଆମ ସମସ୍ତଙ୍କୁ ଅଜଣା। ତେଣୁ ଆମ ଜୀବନ ପାଇଁ ଆମର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିନି ଆସନ୍ତା ମୁହୂର୍ତ୍ତ ମୋ ପାଇଁ କ'ଣ ହେବ। ଆଦିଗୁରୁ ଶଙ୍କର କହିଲେ, ନିଶ୍ୱାସୋ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି, କୀର୍ତ୍ତନୀୟ ଅତୋ ବାଲ୍ୟାତ ହରେର ନାମୈବ କେବଳମ। ନିଶ୍ୱାସୋ ନୈବ ବିଶ୍ୱାସ, ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଆକୁ ବିଶ୍ୱାସ ନାହିଁ। କାହିଁକି ନା କଦା ରୁଦ୍ଧ ଭବିଷ୍ୟତି, କେତେବେଳେ ଅଟକିଯିବ ଏ ବିଶ୍ୱାସ ନାହିଁ। ତାହେଲେ ଆମେ କ'ଣ କରିବା? କ'ଣ ଘର ଦ୍ୱାର ଛାଡ଼ିକି ବାବାଜୀ ବୈଷ୍ଣବ ହେଇଯିବ ନା ଆଉ କ'ଣ କରିବା? କୀର୍ତ୍ତନୀୟ ଅତୋ ବାଲ୍ୟାତ ହରେର ନାମୈବ କେବଲମ। ତେଣୁ ଅତୋ ବାଲ୍ୟାତ, ବାଲ୍ୟ ସମୟରୁ ହରିଙ୍କର ନାମ ସ୍ମରଣ କର, ସଂକୀର୍ତ୍ତନ କରୁଥା ମନେ ମନେ। ଅଭ୍ୟାସ ଆମ ଅଭ୍ୟାସାତ ଧାର୍ୟତେ ବିଦ୍ୟା। ତେଣୁ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା, ଆମକୁ ଅଭ୍ୟାସ ଯୋଗ ସହିତ ସାମିଲ ହେବାକୁ ପଡ଼ିବ। ହରିନାମ ସଂକୀର୍ତ୍ତନ ଆପେ ଆପେ ଭାବିଦେଲେ ହଏନି, ଆମେ ତା ସହିତ ଜଡ଼ିତ ହେବାର ଅଛି। ହରି ହରି ଭାବନା, ହରି ନାମ, ହରି ସଂକୀର୍ତ୍ତନ ସହିତ ମଜିଯିବାର ଭାବନା ଅଛି। ଯେତେବେଳେ ଆମେ ସେ ପବିତ୍ର ଭାବନା ସହିତ ହଜିଯିବା ବା ମଜିଯିବା, ତାହା ହିଁ ଆମ ଭିତରେ କ୍ରିୟାନ୍ୱିତ ଅବସ୍ଥା ଆମକୁ ଆଣିବ। ତେବେ ଆମ ସମସ୍ତଙ୍କ ଜୀବନରେ ଆମେ ଯେତେବେଳେ ବର୍ଣ୍ଣବୋଧ ପାଠ ପଢ଼ୁଥିଲୁ, ସେତେବେଳେ ବି ଆମକୁ କୁହାଯାଉଥିଲା, ସାର୍ ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସବୁ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତାପରେ ପୁଣି ଆଉ ଗୋଟେ ବଡ଼ କଥା ଲେଖା, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। ଗୋଟେ ଉଇ ସହିତ ମଣିଷ ଜୀବନକୁ ତୁଳନା କରାଯାଉଛି, ତାପରେ ବି ସେ ସମକକ୍ଷ ହେଇପାରୁନି। ମୁଁ ବାଲ୍ୟକାଳରୁ ଉଇ ପରି ଏପରି ଧର୍ମଧନକୁ ସଞ୍ଚିବି, ପୁଣ୍ୟଧନକୁ ଏପରି ସଞ୍ଚୟ କରିବି, ଯିଏ ମୋତେ ଜନ୍ମ ଜନ୍ମାନ୍ତର ଚକ୍ରରେ ମୋ ପାଇଁ ସାହାଯ୍ୟକାରୀ ହେବ, ମୋ ଜୀବନକୁ ଅଧିକ ଭଗବତ କୃପାସିକ୍ତ କରିବ। ତେବେ ଆମ ପ୍ରତିଟି ଜୀବନ ଆରମ୍ଭ ହୁଏ ପାରିବାରିକ ଜୀବନ ଭିତରେ। ସମସ୍ତେ ଆମେ ପରିବାରରୁ ଜନ୍ମ, ପିତାମାତାଙ୍କୁ ଆଶ୍ରୟ କରିକି ଆମେ ସମସ୍ତେ ଜନ୍ମ। କିନ୍ତୁ ଶେଷ କେଉଁଠି, କାହାର, କିପରି, କେତେବେଳେ ହେବ, ଏହା ସମସ୍ତଙ୍କୁ ଅଜଣା।
କିନ୍ତୁ ପାରିବାରିକ ଜୀବନରୁ ସମସ୍ତଙ୍କ ଜୀବନଟା ଆରମ୍ଭ ହୋଇଛି, ଏହା ଧ୍ରୁବ ସତ୍ୟ। ବିନା ପିତାମାତାରେ ସ୍ୱର୍ଗରୁ କେହି ଗଳି ନାହାନ୍ତି। ସମସ୍ତେ ପିତାମାତାଙ୍କୁ ଆଶ୍ରୟ କରି ଜନ୍ମ ହୋଇଛନ୍ତି ଏବଂ ପାରିବାରିକ ଭାବଧାରାରୁ ଜନ୍ମ ହୋଇଛନ୍ତି। ତେଣୁ ଗୁରୁଦେବ କହିଲେ, ଜୀବନର ପ୍ରାରମ୍ଭ ହୁଏ ଗୁରୁଦର୍ଶନରେ। ଗୁରୁଦର୍ଶନ କେବଳ ସଦ୍ଗୁରୁଙ୍କ କଥା କୁହାହେଉନି, ପିତାମାତା ହେଉଛନ୍ତି ଜୀବନର ପ୍ରଥମ ଗୁରୁ। ତେଣୁ ତାଙ୍କୁ ମାଧ୍ୟମ କରି ଆମେ ସଂସାରକୁ ଆଇଲେ, ତାଙ୍କ ଦ୍ୱାରା ଲାଳିତ ପାଳିତ ହେଲେ, ତେଣୁ ସିଏ ହେଉଛନ୍ତି ଆମ ଜୀବନର ପ୍ରଥମ ଗୁରୁ। ପୁଣି ପରବର୍ତ୍ତୀ ସମୟରେ ଜ୍ଞାନ ଗୁରୁ ଆସିଲେ, କର୍ଣ୍ଣଗୁରୁ ଆସିଲେ, ଶେଷରେ ହେଉଛନ୍ତି ସଦ୍ଗୁରୁ। ଯେତେବେଳେ ସଦ୍ଗୁରୁଙ୍କ ନିକଟ ଆମେ ପହଞ୍ଚିଲୁ, ସେତେବେଳେ ଆଉ ଗୋଟେ ଜନ୍ମର ଧାରା, ଆଉ ଗୋଟେ ଜୀବନର ଧାରା ଆମ ଜୀବନରେ ସୃଷ୍ଟି ହେଲା। ତାହା ଏକ ଆଉ ଗୋଟେ ନୂତନ ଜନ୍ମ ପରି। ମାର ଗର୍ଭରୁ ତ ଥରେ ଜନ୍ମ ହେଇଥିଲୁ, ଗୁରୁଙ୍କ ନିକଟରେ ଆଶ୍ରୟ ହେଇସାରିଲା ପରେ ସେ ଆଉ ଗୋଟେ ଜନ୍ମ ଆମ ପାଇଁ ହେଲା। ଅର୍ଥାତ୍ ଗୁରୁଙ୍କର ଭାବଧାରାକୁ ନେଇ, ଗୁରୁଙ୍କର ଆଦେଶ ଉପଦେଶକୁ ନେଇ, ଶାସ୍ତ୍ରାନୁମୋଦିତ କଥାକୁ ନେଇ, ଶାସ୍ତ୍ରାନୁମୋଦିତ ମାର୍ଗଦର୍ଶନକୁ ନେଇ ଜୀବନକୁ ଆମେ ଗଠନ କରିବା ପାଇଁ ବା ଜୀବନକୁ ସୁସଜ୍ଜିତ କରିବା ପାଇଁ ଆମେ ସେଠି ସଂକଳ୍ପବଦ୍ଧ ହେଉଛେ। ଖାଲି ସଂକଳ୍ପବଦ୍ଧ ହେଲେ ହେବନି, ଜୀବନଟାକୁ ସେଇ ଅନୁସାରେ କ୍ରିୟାନ୍ୱିତ ମଧ୍ୟ କରିବାର ଅଛି। ତେବେ ଆମମାନଙ୍କର ପ୍ରତିଟି ଜୀବନ ବାସ୍ତବ ପ୍ରାରମ୍ଭ ହେଇଛି ଗୁରୁ ଦର୍ଶନରୁ। ସେ ପାରିବାରିକ ଜୀବନର ପିତାମାତା ହେଇପାରନ୍ତି, ଶିକ୍ଷାଗୁରୁ ହେଇପାରନ୍ତି, ଜ୍ଞାନଗୁରୁ ହେଇପାରନ୍ତି, ଆଧ୍ୟାତ୍ମିକ ଜଗତର ସଦ୍ଗୁରୁ ବି ହେଇପାରନ୍ତି। ତାହେଲେ ପିତାମାତାଙ୍କ ଠାରୁ ଆମେ ଯେଉଁ ଶିକ୍ଷା ଆହରଣ କଲୁ, ଜ୍ଞାନଗୁରୁ ବା ଆମକୁ ଶିକ୍ଷାଗୁରୁମାନେ ପାଠ୍ୟପୁସ୍ତକରେ ଯେଉଁ ଶିକ୍ଷା ପ୍ରଦାନ କଲେ, ସଦ୍ଗୁରୁ ଯେଉଁ ଶାସ୍ତ୍ରର ଜ୍ଞାନ ଆମ ସମସ୍ତଙ୍କୁ ଦେଲେ, ଏହା କ'ଣ ପାଇଁ? କ'ଣ ଗୋଟିଏ କାନରେ ପୁରୀ ଆଉ ଗୋଟିଏ କାନରେ ବାହାର କରିଦେବା ପାଇଁ? କିଏ କହୁଛି ମୁଁ ଏତେ ବର୍ଷର ଶିଷ୍ୟ ହେଲେଣି, କିଏ କହୁଛି ମୁଁ ଏତେ ବର୍ଷ ହେଲାଣି ଗୁରୁଙ୍କର ଆଶ୍ରୟ ନେଲେଣି, କିଏ କହୁଛି ଏତେ ବର୍ଷ ହେଲାଣି ମୁଁ ତୀର୍ଥବ୍ରତ କରୁଛି। ଇଏ ଲମ୍ବା ଲିଷ୍ଟ, ଇଏ ସଂଖ୍ୟାରୁ ମିଳିବ କ'ଣ? ମୁଁ ଯେତେ ବର୍ଷ ହେଲାଣି ଗୁରୁଙ୍କର ଆଶ୍ରିତ ହେଇଛି ବା ମୁଁ ଗୁରୁଙ୍କର ଶରଣରେ ଆସିଲିଣି, ମୁଁ ଯେତିକି ବର୍ଷ ଆଇଲିଣି ସେତେକଟା ଧାଡ଼ି ମୋର ମନେ ଅଛି, ସେତେକଟା ଧାଡ଼ି ଗୁରୁଙ୍କର ବାକ୍ୟ ମୋର ମନେ ଅଛି ତ? ବା ଆମେ ଆମ ଜୀବନ ପର୍ଯ୍ୟାୟ ଭିତରେ କେତେଟା କଥାକୁ ଆଚରଣରେ ଆଣି ସାରିଲୁଣୁ, ଏହା ମୋ ପାଇଁ ଏକ ପ୍ରଶ୍ନବାଚୀ ହଉ ହବା ଆବଶ୍ୟକ। ଯଦି ହେଇନାହିଁ ବା ହଉନାହିଁ, ଭୁଲ ହେଉଛି। ସେ ଯେଉଁ ମାନେ ଅଯଥା ମନ୍ତବ୍ୟ, ଇଏ ହେଉଛି ଆମ ଜୀବନ ପାଇଁ ଫାଙ୍କା ଆବାଜ, ଶୂନ୍ୟ ପାଣିରେ ଗାର। ପାଣିରେ ଗାର ପଡ଼ିଲେ ତାର ଯେପରି ମୂଲ୍ୟ କିଛି ନଥାଏ ଏବଂ ଗାରର ଅସ୍ତିତ୍ୱ ରହେ ନା, ଇଏ ସମସ୍ତ ଯେତେ ଜୀବନ ଆମେ ଅତିକ୍ରାନ୍ତ କଲୁଣୁ ଗୁରୁଙ୍କ ସହିତ, ଇଏ ସବୁ ପାଣିର ଗାର ପରି ବ୍ୟର୍ଥ ଆମ ଜୀବନ ପାଇଁ। କାହିଁକି ନା ଆମେ ଆହରଣ କିଛି କରିନୁ, ଆମ ଜୀବନ ଆହରଣ କିଛି କରିନି, ବାହାସ୍ଫୋଟ ଗପରେ ଅଛୁ। କେବଳ ବାହାସ୍ଫୋଟ ଗପ ଭିତରେ ଆମ ଜୀବନ ଅଛି, ହେଇପାରିବନି କିଛି ଆମେ ପାଇ ପ୍ରାପ୍ତି ହେଇପାରିବା ନାହିଁ। ଜନ୍ମ ଜନ୍ମାନ୍ତର ପାଇଁ କିଛି ଆମେ ବାନ୍ଧିକି ନେଇପାରିବା ନାହିଁ, କୌଣସି କଥା ଆମେ ବାନ୍ଧି ନେଇପାରିବା ନାହିଁ। ତେଣୁ ପାଣିର ଗାର ପରି ଆମ ଜୀବନ ମଧ୍ୟ ପାଣିର ଗାରର ସ୍ୱରୂପ ହେଇଯିବ, ନିଷ୍ପ୍ରଭ, ନିଷ୍ପ୍ରୟୋଜନ ଏବଂ ଅସ୍ତିତ୍ୱବିହୀନ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସେଣୁ ବଡ଼ କଥା ଟିକେ କହିଲେ, ଗୁରୁ ଦର୍ଶନରୁ ଯେଉଁ ଜୀବନଟା ପ୍ରାରମ୍ଭ ହୁଏ, ଶେଷ ହୁଏ ଆତ୍ମଦର୍ଶନ ନିକଟରେ, ଇମ୍ପ୍ଲିମେଣ୍ଟେସନ୍। ତାକୁ ଆମ ଜୀବନ ସହିତ ଯୋଡ଼ି ବାସ୍ତବ ରୂପରେଖ ଦେବା, ବାସ୍ତବ କ୍ରିୟାନ୍ୱିତ କରିବା, ସେଇଟା ହେଉଛି ସାର୍ଥକତା। ଗୁରୁଦେବ କହିଲେ ସକାଳୁ ଉଠିବ, ପ୍ରାର୍ଥନା କରିବ, ଆରତି ଦର୍ଶନ କରିବ, ପରିକ୍ରମା କରିବ, ଧ୍ୟାନ କରିବ, ସ୍ୱାଧ୍ୟାୟ କରିବ। ଓ ମୁଁ ଉଠିଲି 8ଟାରେ, ଯା ଆରତି ଛାଁ ଆରତି ଗଲାଣି, ପ୍ରାର୍ଥନା ଛାଁ ପ୍ରାର୍ଥନା ଗଲାଣି, ପରିକ୍ରମା ଛାଁ ପରିକ୍ରମା ଗଲାଣି। ତାହେଲେ ମୁଁ ଶିଖିଲି କ'ଣ, ହେଲି କ'ଣ? କିଛି ନାହିଁ, ଶୂନ ଫଟକା। ତେଣୁ ଜୀବନ ଶୂନ ଫଟକା ଅବସ୍ଥାକୁ ଆସିବ କି କିଛି ଆହରଣ କରିବ, ଇଏ ନିର୍ଣ୍ଣୟ ଆମ ସମସ୍ତଙ୍କ ଜୀବନରେ। ତେଣୁ ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ହେଇଛନ୍ତି, ଯିଏ ଯେଉଁ ଗୁରୁଙ୍କର ମାର୍ଗଦର୍ଶନ ନିଜ ଜୀବନକୁ ଗଠନ କରିଛନ୍ତି, ଅନ୍ତତଃ ଆମେ ସମସ୍ତେ ପ୍ରଚେଷ୍ଟିତ ହେବା ଶାସ୍ତ୍ରାନୁମୋଦିତ କର୍ତ୍ତବ୍ୟକୁ ଆମ ଜୀବନ ସହିତ ସାମିଲ କରିବା ପାଇଁ। ପୁସ୍ତକରେ ବିଦ୍ୟା ଲେଖାଯାଇଛି, ତାହେଲେ ବିଦ୍ୟାଟା କ'ଣ ପୁସ୍ତକ ପାଇଁ ଉଦ୍ଦିଷ୍ଟ ନା ଜୀବନ ପାଇଁ ଉଦ୍ଦିଷ୍ଟ? ପୁସ୍ତକରେ ଲେଖାଯାଇଥିବା ବିଦ୍ୟା ଛାତ୍ର କିପରି ଆହରଣ କରୁ, ସେଇଥିପାଇଁ ବିଦ୍ୟାଳୟ ଖୋଲା ହେଇଛି। ସେଠି ଶିକ୍ଷକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଗୋଟିଏ କ୍ଲାସ୍ ପରେ ଆଉ ଗୋଟେ କ୍ଲାସ୍, ସେ କ୍ଲାସ୍ ସରିଲେ ପୁଣି ଗୋଟେ କ୍ଲାସ୍। କାହିଁକି ଏସବୁର ବ୍ୟବସ୍ଥା? ଅର୍ଥାତ୍ ପୁସ୍ତକରେ ଥିବା ବିଦ୍ୟା, ପୁସ୍ତକରେ ଥିବା ଜ୍ଞାନ, ପୁସ୍ତକରେ ଥିବା ସମସ୍ତ ଶିକ୍ଷାବଳୀର ଧାରା ଆମ ଜୀବନ ସହିତ ଯୋଡ଼ି ହଉ, ଆମେ ତାକୁ ଆହରଣ କରୁ, ଆହରଣ କରିବା ପାଇଁ। ତେଣୁ ଆମେ ଆହରଣ କଲୁ କି ନା, ଏଣୁ ଏକ୍ଜାମ୍ ହୁଏ, ପରୀକ୍ଷା କରାଯାଏ। ପରୀକ୍ଷାରେ ପୁଣି ଉତ୍ତୀର୍ଣ୍ଣ ହେଲୁ ବା ଅନୁତ୍ତୀର୍ଣ୍ଣ ହେଲୁ, ଇଏ ପୁଣି ଆଉ ଗୋଟେ ପରିଭାଷା। ତେଣୁ ଯେଉଁମାନେ ଅକୃତ କାର୍ଯ୍ୟ ହେଉଛନ୍ତି, ଟିଚର୍ସ ମାନେ ତାଙ୍କୁ ଅଧିକ ତାଙ୍କୁ ଇଏ କର, ଆରେ ଏମିତି ବୁଝ, ଏମିତି ପଢ଼, ଏମିତି ମନେ ରଖ, ଏମିତି ଲେଖ, ଇତ୍ୟାଦି ଇତ୍ୟାଦି ଭାବଧାରା। ତାହା ଯେପରି ଆଧ୍ୟାତ୍ମିକ ରାଜ୍ୟରେ ମଧ୍ୟ ଠିକ୍ ଅନୁରୂପ ସେପରି। ମୁଁ ବଞ୍ଚିଥିବା ଅବସ୍ଥାରେ ମୁକ୍ତି ପଥର ଅଭିଯାତ୍ରୀ ହେଇପାରିବି, ଏହା ସୁନିଶ୍ଚିତ। ଆମ ଜୀବନଟା ମାନେ ବଗ, କୁମ୍ଭୀର, ଝିଟିକା, ଅସରପା ପରି ନୁହେଁ। ଆମେ ମଣିଷ ପରା। ଦିବ୍ୟ ଜ୍ଞାନର ଅଧିକାରୀ ହେଉଛି ମଣିଷ, ଦିବ୍ୟ ସାମର୍ଥ୍ୟର ଅଧିକାରୀ ହେଉଛି ମଣିଷ, ଭୁଲ ଠିକ ବିଚାର କରିବାର ସାମର୍ଥ୍ୟ ରଖିପାରୁଥିବା ଆମେ ହେଉଛୁ ମଣିଷ। ତେଣୁ ଶାସ୍ତ୍ରର ଶାସ୍ତ୍ରୀୟତାକୁ ଆମେ ବୁଝିପାରିଲା ଭଳି ଦକ୍ଷତା, ଯୋଗ୍ୟତା ଓ ମାନସିକତା ଆମ ଭିତରେ ଅଛି। ଆମେ ଏବେ ବ୍ୟବହାର କରିବୁନୁ, ବ୍ୟବହାରରେ କରିବା ପାଇଁ କ୍ରିୟାନ୍ୱିତ କିପରି ହେବ ସେଥିପାଇଁ ପ୍ରଚେଷ୍ଟା କରିବୁ ନା। ତା ପାଇଁ କ'ଣ ଈଶ୍ୱର ଦାୟୀ ନା ପୁସ୍ତକ ଦାୟୀ ନା ପରମ୍ପରା ଦାୟୀ? କେହି ଦାୟୀ ନୁହଁ। ତେଣୁ ଜୀବନମୁକ୍ତ ଯେଉଁ କୁହାଯାଏ, ବଞ୍ଚିଥିବା ଅବସ୍ଥାରେ ମୁକ୍ତି ପଥର ଅଭିଯାତ୍ରୀ ଆମେ ସମସ୍ତେ ହେଇପାରିବା। ବଞ୍ଚିଥିବା ଅବସ୍ଥାରେ ମୁକ୍ତି କହିଲେ କୌଣସି ଗୋଟେ ଏରିଆ ନାହିଁ, ମୁକ୍ତି କହିଲେ ଗୋଟେ ପୋଷ୍ଟ ନୁହଁ, ମୁକ୍ତି କହିଲେ ଗୋଟେ ବନ୍ଦ ହେଇଥିବା ଘର ନୁହଁ। ଚିର ଶାନ୍ତି, ଚିର ଆନନ୍ଦଦାୟକ ସ୍ଥିତିର ଅନ୍ୟ ନାମ ହେଉଛି ମୁକ୍ତି। ମୁକ୍ତ ପରା, ସେଠି ବନ୍ଧନ ନାହିଁ। ବନ୍ଧନରୁ, ସମସ୍ତ ପ୍ରକାରର ବନ୍ଧନରୁ ମୁକ୍ତ ପାଇଥିବା ଜୀବନ ହିଁ ଜୀବନମୁକ୍ତ ଅବସ୍ଥାକୁ ଯାଏ। କୌଣସି ବନ୍ଧନ, ସାମାନ୍ୟ ଟିକେ ବନ୍ଧନ, ସେ ଅର୍ଥର ହଉ, ସେ ସଂସାରର ମୋହ ହଉ ବା ଭୋଗର ହଉ, କାମନାର ହଉ, ବାସନାର ହଉ, କୌଣସି ମୋହ ଆମକୁ ଯେତେବେଳେ ନ ବାନ୍ଧିପାରେ, ସେତେବେଳେ ଜୀବନମୁକ୍ତ ଅବସ୍ଥାକୁ ଆମେ ଯିବା ପାଇଁ ଯୋଗ୍ୟ। ତାହେଲେ ତାହା କ'ଣ? ବଞ୍ଚି ଥାଉ ଥାଉ ଆମେ ମୁକ୍ତି ପଥର ଯାତ୍ରୀ ହେଇପାରିବା କିପରି ନା ଶାସ୍ତ୍ରକୁ ଜୀବନରେ ସଂଯୋଗ କରି, ଶାସ୍ତ୍ରାନୁମୋଦିତ ଧାରାକୁ ଜୀବନ ଆଶ୍ରୟ କରି ଶିଖିବ। ଗୁରୁଙ୍କର ଆଦେଶ ଉପଦେଶ କ'ଣ, ଆମେ ତାକୁ ମନେ ଅନ୍ତତଃ ରଖିବା। 100ଟା ଧାଡ଼ି ଶୁଣିଲୁ, 100ଟା ଧାଡ଼ି କ'ଣ ମନେ ରହେ? ଧରନ୍ତୁ ପ୍ରତିଟି ସକାଳେ ଗୁରୁଦେବଙ୍କର ଆଶୀର୍ବଚନ ହେଉଛି, ଆମର ଲାଇଭ୍ରେ ମଧ୍ୟ କରାଯାଉଛି, ଆପଣମାନେ ବଡ଼ ଆଗ୍ରହ ସହିତ ଅନେକ ଲୋକ ତାକୁ ଦେଖୁଛନ୍ତି। କେତେ କେତେ ଲୋକ ତାକୁ ବଡ଼ ନ ଦେଖିଲେ ବି ତାଙ୍କୁ ମୋତେ ଗୋଟେ ଅଶାନ୍ତି ପ୍ରକାର ଲାଗୁଛି, ଆରେ ଆଜି ଗୁରୁଦେବଙ୍କର କଥା ଶୁଣିପାରିଲିନି, ଇତ୍ୟାଦି ଇତ୍ୟାଦି। ଏହା କ'ଣ ନା ଏହା ଏକ ଆତ୍ମୀୟତା, ଗୁରୁଙ୍କର ଭାବ ସହିତ, ଗୁରୁଙ୍କର ବାକ୍ୟ ସହିତ ତାଦାତ୍ମ୍ୟତାର ଭାବନା, ଉତ୍ତମ କଥା। କିନ୍ତୁ ମୁଁ ବର୍ଷ ବର୍ଷ ଧରି ଗୁରୁଙ୍କର କଥା ଶୁଣିଲିଣି, କେଇ ଧାଡ଼ି ମନେ ରଖିଛି ମୁଁ? କେଇ ଧାଡ଼ି 5 ଦିନ ତଳେ କ'ଣ ଗୁରୁ କହିଥିଲେ କ'ଣ ମନେ ଅଛି? ମୁଁ ଶୁଣୁଛି 100 ଧାଡ଼ି, 100 ଧାଡ଼ି ମନେ ରଖିପାରିବି ନାହିଁ। ଏହା ହେଉଛି ମାନେ କ'ଣ ନା ଆମ ସାଇକୋଲୋଜି ହେଉଛି ସେ, ମନସ୍ତତ୍ଵର ଅବସ୍ଥା ହେଉଛି ସେଇଆ। 100 ଧାଡ଼ି ଶୁଣିଲେ 100 ଧାଡ଼ି ମନେ ରହେ ନା, 10ଟା ଧାଡ଼ି ତ ମନେ ରହିବ ନା ସେତକ ବି ମନେ ରହିବନି? ହେଲା, 10ଟା ଧାଡ଼ି ମନେ ରହିଲାନି, 5ଟା ଧାଡ଼ି ତ ମନେ ରହିବ। ଆଉ ସେତକ ଯଦି ମନେ ନ ରହିଲା, ଶୁଣୁଛ କାହିଁ? ଆମର ପ୍ରାୟତଃ ମୁଁ ତ ଏ ମାନେ କାହାକୁ ଏଟା କଷ୍ଟ ଲାଗିପାରେ, ମାନେ ଗୁରୁଦେବଙ୍କର ପ୍ରବଚନ ଚାଲିଥିବ, ଆଙ୍କର ସବୁ କ'ଣ ତା ସବୁ ମେସେଜ ସବୁ ଦିଆ ଚାଲିଥିବ। ଇରେ କଥାକୁ ଶୁଣୁଛ ନା ମେସେଜ ଟିପୁଛ? କଥାରେ ମନ ନା ମେସେଜ ଲେଖିବାରେ ମନ? ଥରେ ଗୁରୁଦେବଙ୍କୁ ପ୍ରଣାମ କହିଲେ ହେଲାନି, ଏଇଟା ଚାଲିଥିବ। ଏହା କ'ଣ? ଇଏ ମାନେ ଇଏ ବି ଗୋଟେ ପ୍ରକାର ଆଧ୍ୟାତ୍ମିକ ଫେଚକାମି। ଏଠି ତାଦାତ୍ମ୍ୟତା ନାହିଁ, କଥା ସହିତ ତାଦାତ୍ମ୍ୟ ନାହିଁ। ଗତକାଲି ସକାଳରେ କ'ଣ କହିଥିଲେ ମନେ ଅଛି? ନାହିଁ। ଶୁଣୁଛ କାହିଁକି? ଯଦି ଶୁଣୁଛ ମନେ ରଖୁନା କାହିଁକି? ଯଦି ଶୁଣିକରି ମନେ କିଛି ରଖୁନା, ଇଏ ପାଣିର ଗାର ହେଇଯାଉଛି, ବ୍ୟର୍ଥ ସମୟ, ବ୍ୟର୍ଥ ସମୟର ଅପଚୟ ହେଉଛି, ଗ୍ରହଣ ହେଉନି। ଗ୍ରହଣ କରିବାର ମାନସିକତା ରଖିବା, ଆମକୁ ଗ୍ରହଣ କରିବାର ମାନସିକତା ରଖିବା। ଧାଡ଼ିଏ ପଛେ ହଉ ମନେ ରଖିବି। ମୁଁ 100 ଧାଡ଼ି ଗୁରୁଦେବଙ୍କ ପାଖରୁ ଶୁଣିଲି, ଭଲ କଥା ହେଲା। ଅଧଘଣ୍ଟା ଶୁଣିଲି, 20 ମିନିଟ୍ ଶୁଣିଲି, କାହାର ନେଟୱାର୍କ ହେଉନି 10 ମିନିଟ୍ ଶୁଣିଲା, ଭଲ କଥା ହେଲା। ସେତିକି ସମୟ ଭିତରୁ 5 ଧାଡ଼ି ତ ମନେ ରଖିବି। ଯେଉଁ 5 ଧାଡ଼ି ମନେ ରଖିଲି ତାକୁ ଗୋଟିଏ ଶବ୍ଦ କି ଗୋଟିଏ ଧାଡ଼ି ତ ମୋ ଜୀବନ ସହିତ ଯୋଡ଼ିବି। ଆଉ ଶୁଣିଲି, ଓହୋ ହୋ, ଆ ହା ହା, ବହୁତ ଗୁରୁଦେବ ଭଲ। ଏଠି ଗୁରୁଦେବ ଭଲ କହିଲେ କି ମନ୍ଦ କହିଲେ ତମେ ସାର୍ଟିଫିକେଟ୍ କିଏ ଦେ? ତମେ ଦେବା ପାଇଁ ସାର୍ଟିଫିକେଟ୍ କିଏ ସେ?
ତମେ କ'ଣ ଗୁରୁଦେବଙ୍କୁ ପାଠ ପଢ଼େଇଥିଲ? ସେ ଭଲ କହିଲେ କି ମନ୍ଦ କହିଲେ କି ଆନନ୍ଦ ଦେଲେ କି ସଂସ୍ଥା ଦେଲେ, ମାନେ ଏଇ ସାର୍ଟିଫିକେଟ୍ ଦେବ ଗୁରୁଦେବଙ୍କୁ? ସାଧୁଙ୍କୁ ସାର୍ଟିଫିକେଟ୍ ତମେ ଦେବ? ସାଧୁଙ୍କୁ ପାଠ ପଢ଼େଇଥିଲ? କିଏ ଭଲ କହିଲା ମନ୍ଦ କହିଲା ଇଏ ସାର୍ଟିଫିକେଟ୍ ଦେବା ଦୟାକରି ବନ୍ଦ କରନ୍ତୁ। ସତସଙ୍ଗରୁ ମୁଁ ଶିଖିଲି କ'ଣ, ଏଇଟା ଆଗେ ପ୍ରଥମ ବିଚାରଣୀୟ। ଆଉ ସିଏ ଅମକ କହିଲେ, ସେ ଧମକ କହିଲେ, ଇଏ ଏମିତି କହିଲେ, ସେ ସେମିତି କହିଲେ, ଇଏ ଅବଲ୍ୟ କଥାରେ ମିଳୁଛି କ'ଣ? ତେଣୁ ଆମକୁ ଆତ୍ମଦର୍ଶନରେ ଜୀବନର ପରିସମାପ୍ତି କରିବାକୁ ପଡ଼ିବ। ଆତ୍ମଦର୍ଶନ, ମୁଁ ଅନେକ ଶାସ୍ତ୍ର ପଢ଼ିଦେଲେ ମୁକ୍ତି ହେବ ନାହିଁ, ଶାନ୍ତି ପାଇପାରିବି ନାହିଁ। ଗୁରୁଙ୍କ ପାଖରେ, ଗୁରୁଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ରହିଲେ ଯେ ମାନେ ଦିବ୍ୟ ଆନନ୍ଦର ପରିଭାଷା ପ୍ରାପ୍ତ ହେବ, ଏହା ମଧ୍ୟ ନୁହେଁ। ଗୁରୁଙ୍କର କଥାକୁ ମୁଁ ସବୁଦିନ ଶୁଣିଲି, ଦିବ୍ୟ ଶାନ୍ତିର ମାର୍ଗ ମୋ ପାଇଁ କ'ଣ ମୁକୁଳା ହେଇଗଲା? କେବେ ନୁହଁ। ଏ ସମସ୍ତ କଥା ସାର୍ଥକ ସେତିକି ବେଳ ହେବ ଯେତେବେଳେ ମୁଁ ଇମ୍ପ୍ଲିମେଣ୍ଟେସନ୍ ମୋ ଭିତରେ କଲି ଆତ୍ମଦର୍ଶନରେ। ବହି ପଢ଼ିଦେଲେ କେହି ମୁକ୍ତି ପଥର ଅଭିଯାତ୍ରୀ ହୁଏ ନା। ବହୁ ତୀର୍ଥ ବୁଲିଲେ, ବହୁ ଜପ କଲେ, ବହୁ ଦର୍ଶନ କଲେ କେହି ମୁକ୍ତି ପଥର ଅଭିଯାତ୍ରୀ ହୁଏ ନା। ଏ ସମସ୍ତ କଥା ଆମ ଭିତରେ, ସବୁ ବୁଲି ଦେଖ ନିଜ ଭିତରୁ। ତେଣୁ ଆତ୍ମଦର୍ଶନ ଇଏ ବାହାର ଆମେ ଯାହା ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ଯାହା ଆମେ ବ୍ରହ୍ମାଣ୍ଡରେ ଦେଖୁଛୁ ତା ପିଣ୍ଡରେ ଦେଖିବାକୁ ଅଛି। ତେଣୁ ଓଡ଼ିଆ ଭାଗବତ ଶିଖେଇଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଗୁରୁଦେବ ବହୁ ପୂର୍ବରୁ କହିଥିଲେ, ସେବକ ଅନେକ ଥର ଏଇ ମଞ୍ଚରୁ କହିଛି, ଆଉ ଥରେ ମନେ ପକେଇବି। ଆଧ୍ୟାତ୍ମିକତାର ଅର୍ଥ ନୁହେଁ ମଠ ମନ୍ଦିରକୁ ବହୁତ ଯିବା, ଗୁରୁଙ୍କୁ ଅନେଇକି ଏମିତି ବସିବା, ଗୁରୁଙ୍କର କଥାକୁ ଶୁଣିବା କି ତୀର୍ଥବ୍ରତ କରିବା କି ଦାନ ଧ୍ୟାନ, ଇଏ ସବୁ ଆଧ୍ୟାତ୍ମିକତାର ଏକକ ଅଙ୍ଗ ହୋଇପାରେ। ବାସ୍ତବ ଆଧ୍ୟାତ୍ମିକତା ହେଉଛି ସେଇଟା, ନିଜଠାରୁ ଯେଉଁ ଜୀବନର ପ୍ରବାହ ଆରମ୍ଭ ହେଲା ପୁଣି ଶେଷ ହେବ ସେଇ ନିଜ ଭିତରେ ଆତ୍ମଦର୍ଶନ ଯେତେବେଳେ କଲା। ଏଇ ଯେଉଁ ନିଜଠାରୁ ଯାତ୍ରା ଆରମ୍ଭ ହେଇ ପୁଣି ନିଜ ପାଖରେ ପରିସମାପ୍ତି ଘଟେ, ୟା ନା ହେଉଛି ଆଧ୍ୟାତ୍ମିକ ଯାତ୍ରା। ଆଉ ମୁଁ ଚାରିଧାମ କଲି, 18ଟା ଜାଗାକୁ ବୁଲି ବୁଲିକି ଆସିଲି, 20,000 ଟଙ୍କା ଦାନ କରିକି ଆସିଲି, ଇଏ ସବୁରେ ଆଧ୍ୟାତ୍ମିକତାର ଦର୍ଶନ ହେଇପାରିବ ନାହିଁ, ଆତ୍ମଦର୍ଶନର ପରିଭାଷା ଏଠି ସୃଷ୍ଟି ହେଇପାରିବ ନାହିଁ। ମୁଁ ମୋ ଭିତରେ କେତିକି ଅନୁଭବରେ ଆଣିଲି ଈଶ୍ୱରଙ୍କୁ, ଜଗତ ବ୍ୟାପକ ସତ୍ତାଙ୍କୁ ମୁଁ ମୋ ଭିତରେ କେତିକି ଉପଲବ୍ଧିରେ ଆଣିଲି, ସେ ଉପଲବ୍ଧିରେ ଆଣିବାର ଅନ୍ୟ ନାମ ହେଉଛି ଆଧ୍ୟାତ୍ମିକତା। ତେଣୁ ଗୁରୁଦେବ ସ୍ପଷ୍ଟ ଭାବରେ କହିଲେ, ଜୀବନ ଆରମ୍ଭ ହୁଏ ଗୁରୁ ଦର୍ଶନରେ, ପରିସମାପ୍ତି ଘଟେ ଆତ୍ମଦର୍ଶନ ନିକଟରେ। ବଳିଆ କଥାମୃତର କଥା ସାମାନ୍ୟ କଥା ନୁହେଁ। ଯେଉଁମାନେ ବଳିଆ କଥାମୃତ ଗ୍ରନ୍ଥ ନେଇଛନ୍ତି ଆଉ ଥରେ ଲେଖା ପଢ଼ନ୍ତୁ ଧାଡ଼ିଏ ଧାଡ଼ିଏ। ଯେଉଁମାନେ ନେଇନାହାନ୍ତି ସଂଗ୍ରହ କରି ରଖନ୍ତୁ ଏବଂ ପଢ଼ନ୍ତୁ, ଜୀବନ ସୁଧୁରି ଯିବ। ଆମ ଜୀବନ ପାଇଁ ଅମୂଲ୍ୟ ମାର୍ଗଧାରା। ଆମ ଜୀବନରେ କ'ଣ ଏତେ ବଳ ବୟସ ଅଛି ଆମେ ସବୁ ଶାସ୍ତ୍ରକୁ ପଢ଼ିପାରିବା ନା ତାକୁ ପଢ଼ିଲେ ବି ବୁଝିପାରିବା? ଆମ ଭିତରେ ପା ସଂଘର୍ଷ ସୃଷ୍ଟି ହେବ, ଶାସ୍ତ୍ରୀୟ ସଂଘର୍ଷ ସୃଷ୍ଟି ହେବ। ଆଜ୍ଞା, ଶିବପୁରାଣରେ ଆମେ ସେ ପ୍ରଶ୍ନ ଶୁଣି ଶୁଣି ମାନେ ଇଏ ହେଇଗଲୁଣୁ, ମାନେ ଆମକୁ ବି ବେଳେବେଳେ ବିବ୍ରତ ଲୋକ କିଛି ଯଦି ବୁଝିପାରୁନାହାନ୍ତି ପଢ଼ୁଛ କାହିଁକି? ଆଜ୍ଞା, ଶିବପୁରାଣ କ'ଣ ଏମିତି ଲେଖାଗଲା, ହେ ବିଷ୍ଣୁ ପୁରାଣ କ'ଣ ଆଜ୍ଞା ଏମିତି ଲେଖାଗଲା, ହେ ଲକ୍ଷ୍ମୀ ପୁରାଣରେ ଧମକ ଲେଖାଗଲା। ମାନେ ଇଏ ଯେଉଁ ପ୍ରକାରର ମାନେ ଶାସ୍ତ୍ରୀୟ ମାନେ ଅଯଥା ଅମୀମାଂସିତ ଭାବଧାରା ଆମ ଭିତରେ ତିଆରି ହେବ। ତେଣୁ ସିଦ୍ଧାନ୍ତରେ କେତେବେଳେ ପହଞ୍ଚିବା ନା ଗୁରୁଙ୍କର କଥାକୁ ଯେତେବେଳେ ଶୁଣିବା। ଗୁରୁଙ୍କର ମୁଖାରବିନ୍ଦରୁ ଝରି ଆସୁବା କଥା ହେଉଛି ଶାସ୍ତ୍ରୀୟ ନିର୍ଯାସ। ଭଗବତ ଗୀତା ସମଗ୍ର ବିଶ୍ୱରେ ଶ୍ରେଷ୍ଠ ଗ୍ରନ୍ଥ କାହିଁକି ହେଲେ? ମାନେ ସମସ୍ତ ଶାସ୍ତ୍ରର ନିର୍ଯାସ ହେଉଛନ୍ତି ଗୀତା। ତାହା ପୁଣି କାହାର ମୁଖରୁ ନା ଜଗତଗୁରୁ କୃଷ୍ଣଙ୍କ ମୁଖାରବିନ୍ଦରୁ। ଜଗତଗୁରୁ କୃଷ୍ଣଙ୍କ ମୁଖାରବିନ୍ଦରୁ କ'ଣ ଝରି ଆସିଛି ନା ସମସ୍ତ ଶାସ୍ତ୍ରର ନିର୍ଯାସର ପରିଭାଷା। ଏଣୁ ସର୍ବଶାସ୍ତ୍ରମୟୀ ଗୀତା। ଯଦି ସବୁ ଶାସ୍ତ୍ର ଆମେ ପଢ଼ିପାରିବା ନାହିଁ, ଭଗବତ ଗୀତା ଟିକେ ଟିକେ ପଢ଼ନ୍ତୁ। ତେଣୁ ଗୋଟିଏ ଶ୍ଲୋକ ତା ଅର୍ଥ ପଢ଼ନ୍ତୁ ନା। ଆମର ଗୋଟିଏ ଅଧ୍ୟାୟ ପଢ଼ିପାରିବୁନୁ, 10-12ଟା ଶ୍ଲୋକ ପଢ଼ିପାରିବୁ। ଯେଉଁମାନେ ଶ୍ଲୋକ ପଢ଼ିପାରୁନାହାନ୍ତି ଆମେ ତ ନିବେଦନ କରୁଛୁ, ତା ଓଡ଼ିଆ ଅର୍ଥ ଟିକେ ଖାଲି ପଢ଼, ସିଏ ବି ଯଥେଷ୍ଟ ହେବ ଆମ ପାଇଁ। ତେଣୁ ଗୁରୁଙ୍କ ମୁଖାରବିନ୍ଦୁରୁ ଯାହା ଝରି ଆସେ, ଅନେକ ଶାସ୍ତ୍ରର ନିର୍ଯାସ ତାରି ଭିତରେ ହିଁ ଥାଏ। ତେଣୁ ଜୀବନର ବାସ୍ତବିକତା ଗୁରୁଙ୍କର କଥାମୃତ ଭିତରେ।
ତେଣୁ ଆମେ ବଞ୍ଚିଥିବା ଅବସ୍ଥାରେ ମୁକ୍ତିପଥର ଯାତ୍ରୀ ହେଇପାରିବା। ବାଟ ଖୋଜିବାନି, ବାଟ ଆମ ପାଖରେ ଅଛି। ବାଟକୁ ଆପଣେଇବା, ବାଟକୁ ଆମେ ସେଇ ବାଟର ବାଟୋଇ ହେବା, ନିଶ୍ଚିତ ପାଇବା ଏବଂ ସେ ଦିବ୍ୟ ଦର୍ଶନ, ଦିବ୍ୟ ଅନୁଭୂତି, ଦିବ୍ୟ ସ୍ପର୍ଶ ନିଶ୍ଚିତ ଜୀବନ ଲାଭ କରିବ। ଏଥିରେ ସନ୍ଦେହ ସାମାନ୍ୟତମ ନାହିଁ। କଥାକୁ ଏଠି ରଖି ଜୟ ଗୁରୁଦେବ।